ଶ୍ୟାମା ସହିତ ତ ଆଜି ଦେଖା ହେଇପାରିଲାନି। ସେ ଭଦ୍ରଲୋକଙ୍କର କ'ଣ ମନେ ରହିବ ଶ୍ୟାମାକୁ ଏ ଖବରଟା ଦେବା ପାଇଁ? କେଜାଣି। ତାର ଆଜି ମୁଦି ପିନ୍ଧା, ଫୋନ୍ ନମ୍ବରଟା ବି ତ ନାହିଁ, ନହେଲେ ଥରେ ଫୋନ୍ ତ କରିପାରିଥାନ୍ତି। ହଁ ମଝିଆ ଭାଉଜ।
ଶୁଣ ନା ନିଖିଲ, ପ୍ରିୟଙ୍କାକୁ ଅନେକ ଥର ଫୋନରେ ଟ୍ରାଏ କଲି, ହେଲେ ଉଠଉନି। ତମେ ଚାଲି ଆସିବ ହେରିଟେଜ ମଲକୁ, ସେଇଠି ଆମେ ଦୁହେଁ ମିଟ୍ କରିଦେବା।
ଠିକ୍ ଅଛି, ମୁଁ ପହଞ୍ଚିଯିବି।
ଏଇ ଧର ଆରାଉଣ୍ଡ 5।
ଠିକ୍ ଅଛି, ମୁଁ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଯିବି।
ମୁଁ ଭାବୁଥିଲି ଯେ ଆମେ ତ ସପିଂଟା ଆରମ୍ଭ କରିଦେଇ ପାରିବା, ନୁହେଁ କି? ତା ଭିତରେ ଯଦି ପ୍ରିୟଙ୍କାକୁ କଣ୍ଟାକ୍ଟ କରିହେବ ତାହେଲେ ତ ଭଲ ହେବ।
ଓକେ।
ପ୍ରିୟଙ୍କା ସହ କଥା ହେଇପାରିନି ଶୁଣି ନିଖିଲ ମନଟା ଦୁଃଖ ହେଲା ଭଳି ଲାଗୁନି। ପ୍ରିୟଙ୍କାଙ୍କ ପ୍ରତି ବୋଧହୁଏ ଟିକେ ବି ଇଣ୍ଟରେଷ୍ଟ ଏବେ ବି ତାଙ୍କ ମନକୁ ଆସିନି। ତା ମାନେ ଏବେ ବି ସୁଯୋଗ ଅଛି, ବାହାଘରଟାକୁ କ୍ୟାନସେଲ କରିହବ।
ଏଇ ଶୁଣ ନା, ତମେ ଯୁଆଡେ ଯାଉଛ ମତେ ଟିକେ ନେଇକି ଯିବ କି? ମୁଁ ବି ଟିକେ ବୁଲିକି ଆସିବି।
ତୁମକୁ?
ହଁ।
ନେଇଯାଇ ପାରିବି। ଇନଫ୍ୟାକ୍ଟ ମୋର ତ ସୁବିଧା ହବ, ସପିଂର ବ୍ୟାଗ୍ ଗୁଡ଼ାକ ତମେ ବୋହି ଆଣିବ।
ଆରେ ମତେ ବ୍ୟାଗ୍ ବୋହିବାକୁ ଭଲ ଲାଗେ, ସିରିୟସଲି ବହୁତ ଭଲ ଲାଗେ।
କି ନାଟକ!
ଆରେ ସତ କହୁଛି, ବହୁତ ଭଲ ଲାଗେ। ଆଉ ସବୁଠୁ ବେଶୀ ଭଲ ଲାଗେ କେତେବେଳେ ଜାଣିଛ? ଯେତେବେଳେ ତମକୁ ଧରି ବାହାରକୁ ଯାଏ, ସମସ୍ତେ ଆଖି ବଡ଼ ବଡ଼ କରି ଅନେଇ ବସନ୍ତି ଆଉ କୁହନ୍ତି କେତେ ସୁନ୍ଦରୀ ସ୍ତ୍ରୀଟିଏ। ହଁ, ସେତେବେଳେ ମତେ ବହୁତ ଭଲ ଲାଗେ।
ଷ୍ଟପ୍ ଇଟ୍ ଅଶୋକ।
ଆରେ ମୋ କଥା ତ ଶୁଣ ନା। ହଁ, ସେମାନେ ଏଇଆ ବି କୁହନ୍ତି ଯେ ପିଲାଟାକୁ ଦେଖ, ସେ ଜମା ବି ସୁଟ୍ କରୁନି। ବହୁତ ଜେଲସ୍ ଫିଲ୍ ହୁଏ।
ଆଚ୍ଛା, କ'ଣ ହଉଛି କ'ଣ? ଏସବୁ ଫାଜିଲାମି ପାଇଁ ନା ମୋ ପାଖରେ ଟାଇମ୍ ନାହିଁ। ଆଚ୍ଛା, ତମେ ଯିବ କି ଆମ ସହିତ?
ହଁ, ଯିବି ତ।
ତାହେଲେ ଶୀଘ୍ର ଶୀଘ୍ର ରେଡି ହୁଅ, ନହେଲେ ଆମେ ଛାଡ଼ିକି ଚାଲିଯିବୁ।
ହେ, ହଁ, ମୁଁ ରେଡି ହେଇଯାଉଛି। ମୋ ସ୍ତ୍ରୀର ମୁଣ୍ଡଟା ଅଲୱେଜ ହଟ୍।
କଥା କ'ଣ କି ଗୁରୁମା, ସେ ଏଭଳି ଭାବେ ମୋତେ ପ୍ରଶ୍ନ ପଚାରିଲେ ଯେ ମୁଁ ତାଙ୍କୁ ମିଛ କଥା କହିପାରିଲିନି। କୃଷ୍ଣ ମୋତେ କହିବାକୁ ଦେଲେନି।
ଛଇ।
ଆଚ୍ଛା, ସିଏ ତତେ ପ୍ରଶ୍ନ ପଚାରିଥିଲେ? ତାହେଲେ କଣ ପ୍ରଶ୍ନ ପଚାରିଥିଲେ ଟିକେ ଶୁଣେ।
ତାଙ୍କର ବି ମତେ ଦେଖି ମନେ ହେଇଥିଲା ମୁଁ ସେଇ ଝିଅ। ସେଇଥିପାଇଁ ତ ମତେ ସିଧା ସିଧା ଚିହ୍ନିବାକୁ ଚାହିଁଲେ। ଆଉ ମୁଁ ମିଛ କଥା କହିଥିଲେ ବି ସେ ଜାଣିପାରିଥାନ୍ତେ।
ବାহ ବାହ ଶ୍ୟାମା, ବାହ! ତୁ ସତ କଥା ଛଡ଼ା ମିଛ କଥା କହିପାରିଲୁନି। ତା ମାନେ ୟା ପରେ ତତେ ଯଦି କେହି ଏ ବିଷୟରେ ପଚାରେ, ତୁ ତ ସବୁ କହିଦେବୁ। ତା ମାନେ ତୁ ଏଇ ଭୟଟା ମତେ ଦେଖେଇବାକୁ ଚାହୁଁଛୁ, ଏଇଆ ତ?
ନା ଗୁରୁମା, ସେ ମତେ ଏ ପ୍ରଶ୍ନ କେବେ ବି ପଚାରିବେନି, କାରଣ ମୁଁ ତାଙ୍କୁ କହିଛି ଯେ ମୁଁ ତମର ସବୁ କାମ ଧନ୍ଦା କରେ। ସିଏ ତ ତମରି ପୁତୁରା। କଥା କଥାରେ ନହେଲେ ତମେ ପଚାରି ବୁଝି ନବ।
ଦେଖ ଶ୍ୟାମା, ୟା ଆଗରୁ ବି ମୁଁ ତତେ ସାବଧାନ କରିଥିଲି, ଆଜି ପୁଣି ଥରେ ତତେ ସାବଧାନ କରୁଛି। ଲଗାମ ଲଗା। ମୁଁ ଚାହେଁନି ଯେ ପରେ ପୁଣି ସେମାନେ ତୋ କଥା ଜାଣି ଯାଇଛନ୍ତି କୋଉଠି ନା ମୋ ଦିଦିର ଘରେ। ଏବେ ତ ଏସବୁ କଥା ଜାଣିବା ପରେ ଦିଦି ସାମ୍ନାରେ ଏମିତି ବି ମୁଁ ଅସୁବିଧାରେ ପଡ଼ିଯାଇଛି। ଆଉ ନୁହେଁ, ଆଉ କୌଣସି ପ୍ରକାରର ଗୋଳମାଳ ତୁ କରିବୁନି। ଆଉ ୟା ପରେ ବି ଯଦି କୌଣସି ପ୍ରକାରର କଥା ଉଠେ ଶ୍ୟାମା, ମୁଁ କିନ୍ତୁ କାହାକୁ ବି ଛାଡ଼ିଦେବିନି, କହିଦଉଛି। କାହାକୁ ନୁହେଁ। ଏବେଠାରୁ କାହା ସହିତ କୌଣସି କଥା ନାହିଁ, କୌଣସି ଯୋଗାଯୋଗ ନାହିଁ। ବାହାଘର ପାଇଁ କିଛି ଦିନ ଛୁଟି, ତାପରେ ପୁଣି ଶୋ ଆରମ୍ଭ ହବ। ଆଉ ଗୋଟିଏ କଥା କଣ ଜାଣିଛୁ ଶ୍ୟାମା? ଖରାପ କଥା ପ୍ରଘଟ ହବାକୁ ଜମା ବି ସମୟ ଲାଗେନି। ମୋ ନିଖିଲର ବାହାଘର ଠିକ୍ ହେଇଯାଇଛି, ତେଣୁ ତୋର ଉଚିତ ନିଖିଲ ସହିତ କୌଣସି ପ୍ରକାରର ଯୋଗାଯୋଗ ନ ରଖିବୁ। ଚାଲ ଆରାଧା।
ଯୋଗାଯୋଗ ତ ରଖିବାକୁ ଚାହୁଁନି ଗୁରୁମା, ହେଲେ ସେ ତ ବାରମ୍ବାର ମୋ ସାମ୍ନାକୁ ଚାଲି ଆସୁଛନ୍ତି। କ'ଣ ଯେ କରିବି?
Thank ଗଡ୍, ତୁ ଏଠିକି ଏବେ ଚାଲି ଆସିଲୁ। ମୋର ଏଇ ବୋରିଂ ଲାଇଫଟା ଏବେ ଟିକେ ହ୍ୟାପେନିଂ ହବ, ବୁଝିଲୁ ତୁ?
ଆଚ୍ଛା, ତୁ ମତେ ଗୋଟେ କଥା କହ ଯେ ତୁ ମୁମ୍ବାଇ ଛାଡ଼ି ତୁ କଲିକତାରେ କାହିଁକି ରହିଛୁ?
ଡ୍ରାମା ବେବି, ରିଏଲ ଲାଇଫର ଡ୍ରାମା।
ଡ୍ରାମା?
ଆଉ ମୁଁ ଏଇଥିପାଇଁ 25 ଲକ୍ଷ ଟଙ୍କା ପାଉଛି।
25 ଲକ୍ଷ?
25 ଲକ୍ଷ, not a matter of joke. ଆରେ ଏଇ ଟଙ୍କାଟା ପାଇଁ ତ ମୁଁ ଏ କାମ ଛାଡ଼ିକି ଯାଇପାରୁନି ଏଠୁ, ନହେଲେ ତ କେବେଠୁ ଚାଲି ଯାଆନ୍ତିଣି।
ଆଚ୍ଛା,
ଆଚ୍ଛା, ଏଇ ଡିଟେଲିଂ ଗୁଡାକ ତତେ ପରେ ଦେବି। ଆଜି କିନ୍ତୁ ଆମେ ଡିସ୍କୋ ଯିବା, ଫୁଲ୍ ଆଉଟ୍ କରିବା।
ଓକେ। ମୁଁ ମୁମ୍ବାଇରୁ କେବଳ ତୋରି ପାଇଁ ହିଁ ଆସିଛି ମୋନାଲି କଲିକତାକୁ।
ହଁ।
ଏକ୍ଜାକ୍ଟଲି।
ଆଚ୍ଛା ଶୁଣ, ପ୍ରଥମେ କିନ୍ତୁ ଆମେ ଗୋଟେ ମୁଭି ଦେଖିବା, ତାପରେ ଡିନର କରିବା, ଦେନ୍ ଡିସ୍କୋ ଯିବା।
Okay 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 okay.
okay?
ଆରେ ମୋନାଲି, କିଏ ତତେ ଏତେ ଥର ଫୋନ କରୁଛି? ଚାଲ।
କହୁଥିଲେ ଯେ ଆମେ ତ ବହୁତ ଦିନ ହେଲା କୁଆଡେ ଯାଇନେ, ଚାଲ ନା ଟିକେ ଶ୍ୟାମା ପାଇଁ କିଣାକିଣି କରିବା, ଆଉ ଆମେ ବି କୁଲଫି ଖାଇବା।
ଚାଲ। କଣ କହୁଛ ମା?
ଏତେ ଆନନ୍ଦ କରିବାର ଇଚ୍ଛା ମୋର ନାହିଁ ଭାଉଜ। କାହ୍ନାଟାର କେତେ ଇଚ୍ଛା ଥିଲା ମୋ ସହିତ କଲିକତା ବୁଲିବାକୁ ଯିବ। ଆଜି କିଣାକିଣି କରିବାକୁ ଯିବା ଆଗରୁ ତା ଅପରେସନ ବିଷୟରେ ଡାକ୍ତରଙ୍କ ସହ ଟିକେ କଥା ହେଇଯିବା।
ଓହ ଶ୍ୟାମା, ତୋର ନା ସମସ୍ୟାର ଜମା ଶେଷ ନାହିଁ, ବୁଝିଲୁ ତ? କାହିଁକି ବଡ ବାପା ତ କହିଛନ୍ତି ଯେ କାହ୍ନାର ଅପରେସନର ଦାୟିତ୍ୱ ସିଏ ନେବେ, ତୁ କାହିଁକି ଏତେ ଚିନ୍ତା କରୁଛୁ ଯେ?
ବଡ଼ ବାପାଙ୍କ ଠାରୁ ଆଉ କେତେ ଉପକାର ନବା କୁହ ତ ଭାଉଜ?
ଏ ଶ୍ୟାମା, ତୋ ତ୍ରିଲୋଚନ ବଡ଼ ବାପା ତ ଏ ବିଷୟରେ ସବୁ କହିଛନ୍ତି। ତୁ ଏ ବିଷୟରେ ତାଙ୍କ ସହ ଟିକେ କଥା ହେଇଯାଉନୁ। କହିବୁ ଯେ ସିଏ ଏଇ ଡାକ୍ତର ବିଷୟରେ ଯୋଗାଯୋଗ କରେଇଦେବେ, ଯାହା ଯାହା ଖର୍ଚ୍ଚ ହବ ସବୁ ଆମେ ହିଁ ଦବା।
ହଁ ହଁ
ବାହାଘର ଦିନ ତ ପାଖେଇ ଆସିଲାଣି, ଏବେଠୁ କିଣାକିଣି ନ କଲେ ଚଳିବନି ରେ ମା।
ହଁ ହଁ, ଠିକ କହିଛ ବିଷ୍ଣୁପ୍ରିୟା।
ହଁ
ବାହାଘର ଦିନ ତ ପାଖେଇ ଆସିଲାଣି। ଆଉ ଦେଖ, ସେମାନେ ତ ଆସି ମୁଦି ପିନ୍ଧେଇ ଆଶୀର୍ବାଦ କରି ଫେରିଗଲେଣି।
ହଁ
ହେଲେ ଆମକୁ ଦେଖ, ଆମେ ତ ଏପର୍ଯ୍ୟନ୍ତ ଜ୍ୱାଇଁ ପୁଅଙ୍କ ପାଇଁ ଗୋଟେ ମୁଦି ବି କିଣି ପାରିଲେନି।
ହଁ ତ
ନା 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 ନା, ଆଉ ଡେରି କରିବାଟା ଠିକ ହବନି, ଠିକ ହବନି।
ଶୁଣ ନା, ମୁଁ କଣ କହୁଛି, ମୁଁ ଆଉ ତୋ ବାପା ବରଂ କାହ୍ନା ପାଖରେ ରହିଛୁ, ତୁ ବୋହୂ ଆଉ କହ୍ନେଇ ଯା, ଯାଇକି କିଣାକିଣି ସାରିଦିଅ।
ହଁ ହଁ ବାବା, ଯା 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 ଯା।
ଆମେ ତାହେଲେ ତିନି ଜଣ ହିଁ ଯାଉଛୁ।
ରୁହ, ମୁଦିର ମାପଟା ମୁଁ ଆଣିଦଉଛି।
ହଁ ହଁ, ଯା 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 ଯା।
ଶ୍ୟାମା, ଯା ତ ତୁ ଯାଇ ଶାଢୀ ପିନ୍ଧିଦେ ଯା, ମୁଁ ବି ଯାଇ ଶାଢୀ ପିନ୍ଧି ଦଉଛି, ଯା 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 ଯା, ଶୀଘ୍ର ଯା ଯା।
ତମେ ଯାଇଥିଲେ ଭଲ ହେଇନଥାନ୍ତା ବାବା? ମାନେ କିଣାକିଣି କାମ ମୁଁ ଆଗରୁ କେବେ ତ କରିନି, ତାପରେ ସୁନା ଜିନିଷ ତ ମୁଁ କେବେ ବି କିଣି ନାହିଁ।
ଆରେ ବାବା, ତତେ ତ ଟିକେ ବାହାରିବାକୁ ହବ। ରାସ୍ତାଘାଟକୁ ନ ବାହାରିଲେ ଦୁନିଆଦାରୀ ଶିଖିବୁ କେମିତି ବାବା? ଜାଣିବାକୁ ହବ ତତେ। ଆଉ ତୋର ଅସୁବିଧା କଣ? ତୋ ସହିତ ବୋହୁମା ରହିବେ, ଶ୍ୟାମା ନିଜେ ରହିବ। ଆରେ କହ୍ନେଇ, ତୋର ଗୋଟେ ବୋଲି ଭଉଣୀର ବାହାଘର, ଟିକେ ବଜାର ଘାଟ କରିବୁନି ବାବା?
ଏଇ ନେ ଧ, ଦାଗ ଦେଇଦେଇଛି, ଏଇଟା ହିଁ ମାପ।
ଏଇଟା ମୁଦିର ମାପ। ଠିକ ଅଛି।
ଆଉ ଶୁଣ, କିଣିବା ସମୟରେ କିନ୍ତୁ ଓଜନଟା ଦେଖିନେବୁ, ହେଲା?
ହଁ ହଁ ହଁ, ଠିକ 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 ଠିକ।
କଣ ହଁ ହଁ, ଟଙ୍କାଟା ତ ଦିଅ ତାକୁ।
ଓ ହଁ ହଁ ହଁ, ଶୁଣ ବାବା, ନେ ଏ ଟଙ୍କାଟା ତୁ ପାଖରେ ରଖ। ଆଚ୍ଛା ଶୁଣ, ଭାବିଚିନ୍ତି ଖର୍ଚ୍ଚ କରିବୁ। ହୁଁ, ପୁରା ଭାବିଚିନ୍ତି କି। ଏଇ ବଡ଼ ସହରରେ ଏମିତିଆ ଲୋକ ଅଛନ୍ତି ଯେ ଠକିବାକୁ ବସିଛନ୍ତି। ହଁ, ଯାହା କିଣିବୁ ଭଲ ଭାବରେ ବୁଝାବୁଝି କରି କିଣିବୁ।
ଶୁଣୁ ନା, କହୁଥିଲି ଯେ ସପିଂ ତ ହବ, ଟିକେ ପେଟ ପୂଜା କରିନେଲେ ତା ଆଗରୁ କେମିତି ହୁଅନ୍ତା?
ଡିସଗଷ୍ଟିଂ ଅଶୋକ, ଏମିତି କଲେ ନା ମୁଁ ତମକୁ ଘରକୁ ପଠେଇଦେବି କହୁଛି।
ଆରେ ଖାଇବି କହିଲେ ବି ଭୁଲିଗଲା, ଜିନିଷ ଗୁଡ଼ାକ ତ ମୁଁ ବୋହିବି ନା, ତାହେଲେ ଟିକେ ଶକ୍ତି ଦରକାର ନା, ଖାଇଲେ ସିନା ଶକ୍ତି ଆସିବ।
ତମେ ନା ଘରେ ଯଥେଷ୍ଟ ଖାଇଛ, ଜିନିଷ ଉଠେଇବା ପାଇଁ ଯଥେଷ୍ଟ ଶକ୍ତି ଅଛି, କିଛି ଖାଇବା ଦରକାର ନାହିଁ।
ଆଚ୍ଛା ଠିକ୍ ଅଛି, ଠିକ୍ ଅଛି।
ଆରେ ଦେଖ ନା, ଭୋକ ଲାଗିଲାଣି, ଭୋକ।
ଏଇଠି ଏଇଟା ସପିଂ ମଲ୍, ପୁଣି ଆରମ୍ଭ କରିଦେଲ।
ଆଚ୍ଛା, ଆମେ ଏମିତି କଥା ହଉଥିଲୁ, ଝଗଡ଼ା କରୁନଥିଲୁ, ତମେ ଏତେ ଡେରି କଲ କାହିଁକି?
I am really sorry, ଟିକେ ଲେଟ୍ ହେଇଗଲା ମୋର। ଆଚ୍ଛା, ପ୍ରିୟଙ୍କା କୁଆଡ଼େ ଗଲା କହିଲ?
ପ୍ରିୟଙ୍କାର ତ ଫୋନ୍ ବି ରିଙ୍ଗ ହଉନି, ସୁଇଚ୍ ଅଫ୍ କହୁଛି। ତା ଘରକୁ ଫୋନ୍ କରିଥିଲି, ଘର ଲୋକ କହିଲେ କୋଉ ସାଙ୍ଗ ସହିତ ବାହାରକୁ ଯାଇଛି।
ଓହୋ, ହେଇପାରେ ଫୋନ୍ର ବ୍ୟାଟେରୀ ସରିଯାଇଥିବ, ନୁହଁ କି? ଆଚ୍ଛା, ଆମେ କାହିଁ ଏଇଠି ଠିଆ ହେଇକି ଟାଇମ୍ ୱେଷ୍ଟ କରୁଛେ?
ତେବେ ଚାଲ।
Let's go.
ଚାଲ ଭାଇ। ଇଏ କଣ, ଭାଉଜ ଏପର୍ଯ୍ୟନ୍ତ ବାହାରି ନାହାନ୍ତି?
ଏତେ ଦିନ ପରେ ବୁଲିବାକୁ ଯାଉଛି ବାହାରକୁ, ଘର ଭିତରକୁ ଯାଇକି ଦେଖ କେମିତି ସଜେଇ ହଉଛି ସେ ଦେଖ।
ଚାଲ ଚାଲ ଚାଲ, ମୁଁ ବାହାରି ଆସିଲି, ଚାଲ।
ଏ ମାଲୋ, ଇଏ କି ବେଶ ହେଇଛୁ ବୋହୂ?
କଣ ଏମିତି ବେଶ ହେଇଛି କି? ଆଚ୍ଛା କୁହନ୍ତୁ ମା, ସହରକୁ ଆସି ଯଦି ଟିକେ ଭଲ କରି ସଜେଇ ନ ହେବି ଲୋକ ଖାତିରେ ଦେବେ?
ଇଏ ତ ଠିକ କଥା, ତେବେ କେମିତି କେମିତି ଗୋଟେ ଲାଗୁଛି।
କେମିତି ଲାଗୁଛି? କେମିତି ଲାଗୁଛି?
ନା ନା, ଭଲ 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 ଲାଗୁଛି, ଭଲ।
ଆଚ୍ଛା ମା, ଆପଣ ସଜେଇ ହେବା କଥା କହୁଛନ୍ତି, ଆପଣ ସଜେଇ ହେବା କଥା କିଛି ଜାଣିଛନ୍ତି? ଟିକେ ତ ଲିପଷ୍ଟିକ ମାଖିଛି, ସେଇଟା ବି ସହି ପାରୁନାହାନ୍ତି। ଦେଖୁନ କେମିତି ଅନେଇଛନ୍ତି।
ବହୁତ ସୁନ୍ଦର ଲାଗୁଛ। ଚାଲ ଏବେ ଆମେ ବାହାରିବା। ଭାଇ ଚାଲ।
ଠିକ ଅଛି, ଠିକ ଅଛି।
ଆସୁଛି ମା।
ଆସୁଛି ମା। ଦୁର୍ଗା ଦୁର୍ଗା
ଦୁର୍ଗା ଦୁର୍ଗା।
ହଁ, ଦୁର୍ଗା ଦୁର୍ଗା।
ଚାଲ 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 ଚାଲ, ପାର୍ବତୀ ଆସ ଆସ ଆସ।
ଭାଗ୍ୟକୁ ଫୋନଟା ସୁଇଚ୍ ଅଫ୍ କରିବାକୁ କହିଥିଲୁ, ସେଇଥିପାଇଁ ମୁଭିଟା ଦେଖିପାରିଲି।
ଆରେ ବାବା, 25 ଲକ୍ଷର ଡିଲ୍ ନା, ସବୁ ଠିକ ହେଇଯିବ। ଆଗ ମନ ଦେଇ ଆକ୍ଟିଂଟା କରନା, ତାପରେ ଯାଇ ଏସବୁ କଥା। ଠିକ ଅଛି?
ଥରେ ଖାଲି ପ୍ଲାନ୍ଟା ସକ୍ସେସ୍ ହେଇଯାଉ, 25 ଲକ୍ଷ ଆମ ହାତ ମୁଠାରେ। ତାପରେ ବମ୍ବେ ଯାଇ ନା ଜମେଇକି ପାର୍ଟିଟା ଦେବି, ବୁଝିଲୁ ତ?
ଏଇ ଚାଲ
ଚାଲ।
କାହାକୁ ଦେଖୁଛ?
ନା, ମୋର ଗୋଟେ ସାଙ୍ଗକୁ ଦେଖିଲା ଭଳି ମନେ ହେଲା, କଥା ହେବି ବୋଲି ଭାବିଲି, କେଜାଣି କୁଆଡ଼େ ଯେ ଚାଲିଗଲା।
କୋଉ ସାଙ୍ଗ ତମର? ଆମ ବାହାଘରକୁ ଆସିଥିଲା, ଚିହ୍ନିଛି ମୁଁ।
ଆରେ ହଁ ରେ ବାବା, ଡଲି। ଡଲି କଥା ମନେ ନାହିଁ?
କିଏ? ଓ ଡଲି, ବାପ ରେ ବାପ।
କଣ ହେଲା?
ଭଲ ହେଇଛି ଦେଖା ହେଇନି। ଡେଞ୍ଜରସ୍।
ଅଶୋକ, କଣ ହଉଛି କଣ? ଲାଜ ଲାଗୁନି ମୋ ସାଙ୍ଗ ବିଷୟରେ ଏମିତି କଥା କହୁଛ?
ଆଚ୍ଛା, କାମ୍ ଡାଉନ୍, କାମ୍ ଡାଉନ୍। କଣ କହୁଥିଲି କି ମଝିଆ ଭାଉଜ, ଏବେ ଆମେ କଣ କରିବା କହିଲ?
ପ୍ରିୟଙ୍କାକୁ ଥରେ ଫୋନରେ ଟ୍ରାଏ କରି ଦେଖିବା।
ପ୍ଲିଜ।
ବାବା, ଫୋନଟା ଅନ୍ କରିବା ମାତ୍ରେ ଫୋନ୍ ଆସିଯାଉଛି। ଚୁପ୍ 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 ଚୁପ୍, ଜମା ବି କଥା କହିବୁନି। ରହ ରହ, ଟିକେ ରହ। ହଁ ହଁ ଭାଉଜ, କୁହନ୍ତୁ। ଆକ୍ଚୁଆଲି ବହୁତ ସମୟ ହେଲା ଫୋନଟା ବାଜୁଥିଲା, ମୁଁ ଉଠେଇ ପାରିଲିନି। ଏକ୍ସଟ୍ରିମଲି ସରି। ଆକ୍ଚୁଆଲି ମୁଁ ଟିକେ ସପିଂରେ ଆସିଥିଲି।
କୁଆଡ଼େ ଯାଇଛ କିଣାକିଣି କରିବାକୁ?
ମୁଁ ଆସିଛି ହେରିଟେଜ୍ ମଲ୍କୁ। କାହିଁ, କିଛି ଦରକାର ଅଛି କୁହନ୍ତୁ, କିଛି ଅସୁବିଧା ନାହିଁ।
ହେରିଟେଜକୁ? ଆମେ ବି ତ ହେରିଟେଜକୁ ଆସିଛୁ। କୋଉଠି ଅଛ ତମେ? ଆମେ ବି ସେଠିକି ଆସୁଛୁ।
ନା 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 ନା, ଆପଣମାନେ କାହିଁ କଷ୍ଟ କରିବେ ଯେ, ଆପଣ କୋଉଠି ଅଛନ୍ତି କୁହନ୍ତୁ, ମୁଁ ସେଇଠି ଯାଇ ପହଞ୍ଚିଯିବି।
ଆରେ କୁହ ନା, କୋଉଠି ଅଛ କୁହ, ଆମେ ସେଟାକୁ ଚାଲିଯିବୁ।
ଚାଇନିଜ, ମୋଗଲାଇ, ବିରିୟାନୀ, ଚିକେନ କଷା, ଚିକେନ କରି ସବୁ କିଛି ଆଇଟମ ଅଛି ଏଠି।
ତମେ ଫୁଡ କୋର୍ଟରେ ଅଛ, ବୁଝିପାରିଲି ମୁଁ। ତମେ ଫୁଡ କୋର୍ଟରେ ଅଛ, ଠିକ ଅଛି, ଆମେ ସେଟାକୁ ଯାଉଛୁ।
ଦେଖିଲୁ, ୟାକୁ ତ ସମ୍ପର୍କ କୁହନ୍ତି। ତୁ ଯୋଉଠି ସେ ସେଇଠି।
ଓ ସରିଲା ତ, ଚାଲ ଏବେ।
ଚାଲ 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 ଚାଲ।
ତମେ ଖାଇବ, ଚାଲ।
ଆରେ ସେମାନେ ତ ହେରିଟେଜ୍ ମଲ୍କୁ ହିଁ ଆସିଛନ୍ତି, ଆଉ ଏଇଠିକି ହିଁ ଆସୁଛନ୍ତି। ଓ ଗଡ୍।
ଆରେ ବାବା, ତୋ ସହିତ ମତେ ନ ଦେଖିଲେ ହେଲା।
ଆରେ ତୁ ବୁଝିପାରୁନୁ, ଏଇ ଡ୍ରେସରେ ଦେଖିଦେଲେ ମୋର 25 ଲକ୍ଷ ଟଙ୍କା cancel. Not a matter of joke ୟାର।
ମୁଁ କୌଣସି କଥା ଶୁଣିବିନି। ହଁ, ସହରକୁ ଯେତେବେଳେ ଆସିଛି ମୁଁ ଏ ବଡ ଦୋକାନରୁ କିଣାକିଣି କରିବି।
ପାର୍ବତୀ, ଏଇଟା ଦୋକାନ ନୁହଁ, ଏଇଟା ହଉଛି ମଲ୍। କଲିକତାରେ ଏମିତି ବହୁତ ମଲ୍ ଅଛି। ହଁ।
ସେ ହେଲେ ହଉ, ମୁଁ ମଲରୁ ହିଁ କିଣାକିଣି କରିବି।
କିନ୍ତୁ ଏଠି ତ ଜିନିଷ ଗୁଡ଼ା ବହୁତ ଦାମ ଭାଉଜ।
ଏ ଶ୍ୟାମା ଠିକ କହିଛି, ଆମେ କୋଉ ଗୋଟେ ଶସ୍ତା ଦୋକାନକୁ ଯାଇ ଶସ୍ତାରେ କିଣାକିଣି କରିଦବା। ଚାଲ।
ଶସ୍ତା ଦୋକାନରୁ କାହିଁକି କିଣିବ କୁହ ତ? ବଡ ବାପା ଏତେ ଟଙ୍କା କାହିଁକି ଦେଇଛନ୍ତି, କଣ ଘରେ ଥୋଇବା ପାଇଁ?
ଏଠି ଜିନିଷର ଯେତିକି ଦାମ, ସେଥିପାଇଁ ତ ଆମ ଟଙ୍କା ଅଣ୍ଟିବନି।
ମୁଁ ଏତେ କଥା ଜାଣିନି ବାବା, ଏଠିକି ଯେତେବେଳେ ଆସିଛି ମୁଁ ଏଇ ବଡ ଦୋକାନରୁ ହିଁ ଜିନିଷ କିଣିବି।
କିନ୍ତୁ ପାର୍ବତୀ, ବାବା ଯୋଉ କହିଥିଲେ ସୁନା ଜିନିଷ କିଣିବାକୁ ପଡିବ।
କିଣି ନବା, ଯିବା ସମୟରେ ତ କେତେ ସୁନା ଦୋକାନ ପଡିବ। ତାହେଲେ ତମେ ଦୁହେଁ ଭାବିକି ଦେଖ କଣ କରିବ।
ଆଲୋ ଏ ଶ୍ୟାମା, ତୋ ଭାଉଜ କଣ କହୁଛି ଶୁଣ। କଣ କରିବା ତାହେଲେ?
ଭାଉଜ ଯେତେବେଳେ ଏତେ କରି କହୁଛନ୍ତି, ତାହେଲେ ଚାଲ ନା ଭାଇ।
ହଉ ଚାଲ, ଦେଖିବା, ଚାଲ ଆସ।
କଣ ଦେଖୁଛ କୁହ ତ ଟିକେ।
ଦେଖୁଛି ଝିଅଟା କେତେ ବେଶୀ ଇରେସ୍ପନ୍ସିବଲ।
ପ୍ରିୟଙ୍କା ତ?
ହଁ, ଏବେ ତ ମୋ ସହିତ କଥା ହେଲା, କହିଲେ ଏଠିକି ଆସ ଦେଖା ହବ। ଏବେ ତ ନା ତାର ଫୋନ୍ ଲାଗୁଛି ଆଉ ନା ସେ ଦେଖାଯାଉଛି। କି ଅଦ୍ଭୁତ!
ଆଚ୍ଛା, ତମେ ଠିକ ଶୁଣିଥିଲ ତ? ସିଏ ଏଇଠି ଅଛି ତ?
ବୋକାଙ୍କ ଭଳିଆ କଥା କହିବା ବନ୍ଦ କରିଦିଅ ଅଶୋକ। ଠିକ ଭାବେ ଶୁଣିଥିଲି, ତେଣୁ ତମକୁ ଏଠିକି ନେଇକି ଆସିଲି।
କିନ୍ତୁ ପ୍ରିୟଙ୍କା କୋଉଠି ଭାଉଜ?
ଭାଉଜ,
ହାଏ ପ୍ରିୟଙ୍କା,
କେମିତି ଅଛନ୍ତି ଆପଣମାନେ?
ତମକୁ ହିଁ ତ ଆମେ ଏବେ ଖୋଜୁଥିଲୁ।
ମୁଁ ବି ତ ଆପଣମାନଙ୍କୁ ହିଁ ଖୋଜୁଥିଲି।
ତମେ କଣ ଏକା ଆସିଛ ନା କଣ?
ହଁ, ଏକା।
ଓ, ଆକ୍ଚୁଆଲି ତମ ଘର ଲୋକ ତ କହିଲେ ଯେ ତମେ ତମର ସାଙ୍ଗ ସହିତ ବାହାରକୁ ଆସିଛ।
ଆକ୍ଚୁଆଲି ସମସ୍ତେ ବହୁତ ବିଜି ଅଛନ୍ତି ତ, ମୁଁ ବହୁତ ଦିନ ପରେ ଆମ ଦେଶକୁ ଫେରିଛି, ତେଣୁ ସମସ୍ତେ ସମୟ ବାହାର କରି ଆସିଥିଲେ ମୋ ସହିତ ମିଟ୍ କରିବା ପାଇଁ।
ତା ମାନେ ତମେ ବହୁତ ମିଳାପି, ଠିକ ନା? ଏଇ ତ କିଛି ଦିନ ଆଗରୁ ତ ତମେ ବିଦେଶରୁ ଆସିଥିଲ, ଏତିକି ଦିନରେ ସାଙ୍ଗସାଥି କରିଦେଲ।
ନା ନା, ଏମାନେ ମୋର କଜିନ୍ ସିଷ୍ଟର୍ସ। ଆକ୍ଚୁଆଲି ଆମେ ଭଉଣୀମାନେ ଏତେ କ୍ଲୋଜ୍, ମାନେ ଜଷ୍ଟ ଲାଇକ୍ ଫ୍ରେଣ୍ଡସ୍।
କଲିକତାରେ ଆପଣଙ୍କର ବହୁତ ପରିଚିତ ଅଛନ୍ତି। ଆପଣ ନିଜ ସମ୍ପର୍କୀୟମାନଙ୍କୁ ରହିବା ପାଇଁ ତ କହିପାରିଥାନ୍ତେ।
ଏତେ ସମୟ ଧରି କଣ କରୁଥିଲ ତମେ?
ଆକ୍ଚୁଆଲି ବୁଲି ବୁଲି ଦେଖୁଥିଲି କ'ଣ କ'ଣ ଅଛି ବୋଲି।
ଆପଣଙ୍କୁ ମଝିଆ ଭାଉଜ ବହୁତ ଥର ଫୋନ୍ କରିଥିଲେ। ଯଦି ରିସିଭ୍ କରିଥାନ୍ତା ନା, ତାହେଲେ ଏମିତି ଏକା ଏକା ବୁଲିବା ପାଇଁ ପଡ଼ିନଥାନ୍ତା।
ଆକ୍ଚୁଆଲି ଫୋନ୍ଟା ସାଇଲେଣ୍ଟ ହେଇଯାଇଥିଲା, ତାପରେ ଫୋନ୍ଟା କେତେବେଳେ ସୁଇଚ୍ ଅଫ୍ ହେଇଯାଇଛି ଜାଣିପାରିଲିନି।
ଫୋନର ଚାର୍ଜ ସରିଯାଇଥିଲା। ତମ ସହିତ ତ ମୁଁ ଏବେ ଟିକେ ଆଗରୁ କଥା ହେଇଥିଲି।
ଆକ୍ଚୁଆଲି ପାୱାର ବ୍ୟାଙ୍କଟା ଆଣିବା ପାଇଁ ମୁଁ ପୁରାପୁରି ଭୁଲି ଯାଇଥିଲି, ସେଇଥିପାଇଁ ଏଇ ସମସ୍ୟାଟା ହେଇଗଲା। ଫର୍ଚୁନେଟଲି ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନଟେ ପାଇଲି, ସେଇଠି ଯାଇକି ଚାର୍ଜ କଲି, ଆଉ ତାପରେ ହିଁ ତ ଫୋନ୍ଟା ଅନ୍ ହେଲା, ଆଉ ସେଇଥିପାଇଁ ହିଁ ଆପଣଙ୍କର ଫୋନ୍ଟା ଉଠେଇ ପାରିଲି।
ଚାଲ ତେବେ କିଣାକିଣି ଆରମ୍ଭ କରିଦେବା, ନା କଣ କହୁଛ?
ହଁ, ଆଉ ଡେରି କରି ଲାଭ ନାହିଁ, ଚାଲ।
ପ୍ରିୟଙ୍କା, ତମ ଶାଢ଼ୀର ଟ୍ୟାଗଟା ନା ଖୋଲା ହେଇନି।
ଆକ୍ଚୁଆଲି ସେ ଉପାସ କରି ପୂଜା କରୁଥିଲି ତ, ତାପରେ ଶୀଘ୍ର ଶୀଘ୍ର ଚାଲି ଆସିଲି, ଟ୍ୟାଗଟା କଟା ହେଇନି।
କି ପୂଜା କରିଥିଲ ତମେ?
ଲକ୍ଷ୍ମୀ ପୂଜା ଥିଲା।
ଆଜି ପୁଣି କି ଲକ୍ଷ୍ମୀ ପୂଜା? ଆଜି ତ ପୂର୍ଣ୍ଣମୀ ରାତି।
ପୂଜା କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଦିନ ନଥାଏ ଭାଉଜ, ଯୋଉଦିନ ବି ପୂଜା କରିହବ, ନୁହେଁ କି?
ଆରେ ବାବା, ପୂଜା କରିଛନ୍ତି ଭକ୍ତିରେ, ସବୁ କଥାରେ ଜେରା କରିବା ବନ୍ଦ କର ତ।
ଆରେ ଜେରା କେତେବେଳେ କଲି? ମୁଁ ତ ଜଷ୍ଟ।
ନା ନା ନା, ଭାଉଜ ପଚାରୁଛନ୍ତି ବୋଲି ମତେ ଟିକେ ବି ଖରାପ ଲାଗୁନି।
ଆଚ୍ଛା ଠିକ ଅଛି, ପୂଜା ହିଁ ତ କରିଛ, ଭଲ କରିଛ। ଚାଲ ଏବେ ସପିଂଟା ତ କମ୍ପ୍ଲିଟ୍ କରିବାକୁ ହବ। ଅଶୋକ,
Let's go.
ହଁ ହଁ, ଚାଲ।
ଚାଲ।
ରୁହ ରୁହ ରୁହ, କୁଆଡ଼େ ପଶି ଯାଉଛନ୍ତି?
ଭିତରକୁ ବା।
କ'ଣ କରିବାକୁ ଆସିଛନ୍ତି?
କଣ କରିବାକୁ ଆସିଛୁ ମାନେ କିଣା କିଣି କରିବାକୁ ଆସିଛୁ।
କିଣାକିଣି କରିବାକୁ ଆସିଛ? କାଇଁ ସେମିତି ତ ମନେ ହଉନି, କୋଉ ଗାଁରୁ ବୋଧେ ଆସିଛ। ଏଇ ଦେଖ, ଏଠି କ'ଣ ସବୁ ପୁଟୁଳି ଫୁଟୁଳି ଧରି ପଶୁଛନ୍ତି। ଏଇ ଯାଆନ୍ତୁ, ଫୁଟପାଥରେ ଯାଇ କିଣାକିଣି କରନ୍ତୁ। ଏଠି ବୁଲାବୁଲି କରିବାକୁ ଭିତରକୁ ଯିବାକୁ ଦିଆଯାଏନି।
ଆମେ ଏଠିକି ବୁଲିବାକୁ ଆସିନୁ ଭାଇ, ଆମେ କିଣାକିଣି କରିବାକୁ ଆସିଛୁ।
ଜାଣିଛି ଜାଣିଛି, ଏ ଗାଁ ଲୋକମାନଙ୍କୁ ମୁଁ ଭଲ କି ଜାଣିଛି। ଏଇ ଶୁଣନ୍ତୁ, ଆପଣମାନେ ଏଠି ଭିଡ଼ କରନ୍ତୁନି, ଏଠୁ ଯାଆନ୍ତୁ, ଯାଆନ୍ତୁ ଏଠୁ।
ଦେଖୁଛ ଦେଖୁଛ କେମିତି ତଡ଼ି ଦଉଛି। ହେଇଟି ଆପଣ କହିବେ ଆଉ ଆମେ ଚାଲିଯିବୁ। ହାଁ, ଟଙ୍କା ନେଇ ଯେତେବେଳେ ଆସିଛୁ ଆମେ ଜିନିଷ କିଣିକି ହିଁ ଯିବୁ। ହଁ,
ଶୁଣନ୍ତୁ, ଆପଣମାନେ କିଣିବା ପାଇଁ ଏଠି କିଛି ବି ନାହିଁ। ଏ ଫାଲତୁ କଥା ନ କହି ଏଠୁ ଯାଆନ୍ତୁ, ଯାଆନ୍ତୁ ଏଠୁ।
ଫାଲତୁ କଥା କହୁଛି? ଆଁ, ମୁଁ ଫାଲତୁ କଥା କହୁଛି? ମୁଁ ଫାଲତୁ କଥା କହୁଛି ନା ଆପଣ ଫାଲତୁ କଥା କହୁଛନ୍ତି କହିଲେ ଦେଖି?
ଭାଉଜ, ତମେ ଟିକେ ଶାନ୍ତ ହୁଅ, ମୁଁ କଥା ହେଇ ଦେଖୁଛି।
ତୁ ପୁଣି କି କଥା ହବୁ? ଦେଖିପାରୁନୁ ଇଏ କେମିତି ଅପମାନ କରୁଛନ୍ତି? କଣ ଭାବିଛନ୍ତି ଇଏ ଆମେ ଗାଁର ଲୋକ ବୋଲି ଆମ ପାଖରେ ପଇସା ନାହିଁ, ଆମେ ଭିକାରୀ? ରୁହ ଦେଖାଉଛି। ଏଇ ଦେଖନ୍ତୁ, ଟଙ୍କା ଧରି ହିଁ ଜିନିଷ କିଣିବାକୁ ଆସିଛୁ। ଯେତେ ସବୁ ବଡ ବଡ କଥା।
ଦେଖନ୍ତୁ ଦେଖନ୍ତୁ, ଟଙ୍କା ଅଛି। ଭଉଣୀର ବାହାଘର ତ, ବଡ଼ ଜାଗାରୁ ଭଲ ଜିନିଷ ନେବାକୁ ଆସିଛୁ।
ଆରେ ଯାଆନ୍ତୁ ଯାଆନ୍ତୁ, ଆପଣଙ୍କ ଭଳି ମୁଁ ବହୁତ ଦେଖିଛି। ଟଙ୍କା ଦେଖାଉଛନ୍ତି ମତେ, ଯାଆନ୍ତୁ ଏଠୁ।
ଗାଁରୁ ଚାଲି ଆସୁଛନ୍ତି ସବୁ ବିରକ୍ତ କରିବାକୁ।
ଇଏ କି ଅନ୍ୟାୟ କଥା କହୁଛନ୍ତି ଭାଇ? ଆମେ ଆପଣଙ୍କୁ ବିରକ୍ତ କରୁଛୁ ନା ଆପଣ ଆମକୁ ଅକାରଣରେ ହଇରାଣ କରୁଛନ୍ତି? ଏତେ ଲୋକ ତ ଭିତରେ ପଶି ପାରୁଛନ୍ତି, ଆମେ କାହିଁକି ପଶି ପାରିବୁନି? ଆମେ ଗାଁରୁ ଆସିଛୁ ବୋଲି, ସହରର ଆଦବ କାଇଦା ଆଉ ଜାମାପଟା ପିନ୍ଧିନୁ ବୋଲି?
ଏ ଝିଅ ଶୁଣ, ବହୁତ ଭଦ୍ର ଭାବରେ କହୁଛି, ଏମିତି ଯଦି ଝାମେଲା କରିବ ନା ଏଥର
କଣ ଆମକୁ ଶୂଳିରେ ଚଢେଇ ଦବ? କୋଉ ଅପରାଧରେ, କୋଉ ଆଇନରେ ଲେଖା ହେଇଛି ଯେ ସହରର ଦୋକାନରେ ଗାଁ ଲୋକମାନେ ପଶି ପାରିବେନି? କାହିଁ ଦେଖାନ୍ତୁ ତ ଦେଖି।
ଆଇନ? ତମେ ମତେ ଆଇନ ଦେଖାଉଛ? ଏବେ ନା, ଏବେ ସମସ୍ତଙ୍କୁ ଗଳା ଧକ୍କା ଦେଇକି ମୁଁ ବିଦା କରିଦେବି।
ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜ ମି, କ'ଣ ହେଇଛି ଏଠି? ଆପଣମାନେ ଏଠି ଏନି ପ୍ରୋବ୍ଲେମ?